ପୁଣି ଥରେ ଭାରତରେ କାୟା ମେଲାଇଲାଣି କୋଭିଡ। ଡୋର୍ ଠକ୍ ଠକ୍ କଲାଣି କରୋନା ଭାଇରସ, ଯାହାକୁ ନେଇ ଚିନ୍ତାରେ ଓଡ଼ିଶା ସରକାର। ଚାରିଆଡ଼େ ଜାରି ହେଲାଣି ହାଇ ଆଲର୍ଟ। ଆସୁ ଆସୁ କରୋନା ନେଲାଣି ୨ ଜୀବନ। ଆନ୍ଧ୍ରପ୍ରଦେଶରେ କୋଭିଡରେ ୨ ଜଣଙ୍କର ମୃତ୍ୟୁ ଖବର ପରେ ସୀମାନ୍ତ ଓଡ଼ିଶାରେ ଜାରି ହୋଇଛି ହାଇ ଆଲର୍ଟ। ଆନ୍ଧ୍ରପ୍ରଦେଶରେ ବର୍ତ୍ତମାନ ସୁଦ୍ଧା ୮ ଜଣ କୋଭିଡ ପଜିଟିଭ ଚିହ୍ନଟ ହୋଇଥିବା ବେଳେ ସେ ମଧ୍ୟରୁ ୨ ଜଣଙ୍କର ଜୀବନ ଯାଇସାରିଲାଣି, ଯାହା ଚିନ୍ତା ବଢ଼ାଇ ସାରିଛି। ମୃତକଙ୍କ ମଧ୍ୟରେ ଜଣଙ୍କର ବୟସ 52 ବର୍ଷ ହୋଇଥିବା ଜଣାପଡ଼ିଛି। ତେବେ ନୂଆ ସଂକ୍ରମଣ ରୋକିବା ପାଇଁ ଟେଷ୍ଟିଂ ଓ ମନିଟରିଂ ଜୋରଦାର କରାଯାଇଛି। ଅପରପକ୍ଷେ ଆନ୍ଧ୍ର ସୀମାରେ ଥିବା ଓଡ଼ିଶାରେ ହାଇ ଆଲର୍ଟ ଜାରି କରାଯାଇଛି। ସମସ୍ତ ଜିଲ୍ଲାର ସିଡିଏମ୍ମାନଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। କିଛି ଲକ୍ଷଣ ଦେଖାଗଲେ ଜିଲ୍ଲା ମୁଖ୍ୟାଳୟ ହସ୍ପିଟାଲରେ ସନ୍ଦିଗ୍ଧକୁ ଟେଷ୍ଟ କରାଯିବ ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ରବୀନ୍ଦ୍ରନାଥ ମିଶ୍ର ସୂଚନା ଦେଇଛନ୍ତି। ଅପରପକ୍ଷେ ରଥଯାତ୍ରା ଆସୁଥିବାରୁ ଲକ୍ଷଣ ଦେଖାଗଲେ କୋଭିଡ ନିୟମ ଅନୁସାରେ ଚିକିତ୍ସା ହେବ ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ତେବେ ଆଗରୁ ମଧ୍ୟ କରୋନା ନେଇଥିଲା ବହୁ ଜଣଙ୍କ ଜୀବନ। ପୋକ ମାଛି ପରି ମେଡିକାଲ ବେଡ୍ରେ ଛଟପଟ ହୋଇ ଚାଲିଯାଇଥିଲା ଅନେକ ଲୋକଙ୍କର ପ୍ରାଣ। ପୁଣି ଥରେ କଡ଼ ଲେଉଟାଇଲାଣି କରୋନା, ଯାହା ମୁଣ୍ଡ ବ୍ୟଥାର କାରଣ ପାଲଟିଛି। Bureau report, Reporters Today.